ମୃତ ବ୍ୟକ୍ତିଙ୍କ ନାଁରେ ଏଲ୍ଆଇସି ପଲିସି କରି 1 କୋଟି 80 ଲକ୍ଷ ଟଙ୍କା ଠକେଇ। ଅଭିଯୋଗରେ ପୁରୀ ଜିଲ୍ଲା କଣାସ ବ୍ଲକ ଝାଡ଼କଟାର କବିରାଜ ବେହେରା ଗିରଫ। କବିରାଜଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମୃତ ବ୍ୟକ୍ତିଙ୍କ ନାଁରେ ପଲିସି କରି ପରବର୍ତ୍ତୀ ସମୟରେ ଦୁର୍ଘଟଣାଜନିତ ମୃତ୍ୟୁ ଦର୍ଶାଇ ଏଲ୍ଆଇସିରୁ ଠକୁଥିଲେ କବିରାଜ ବେହେରା। ସେ 2003 ମସିହାରୁ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିଲେ ଏବଂ ଚାରି ଜଣ ମୃତ ବ୍ୟକ୍ତିଙ୍କ ନାଁରେ 23ଟି ପଲିସି କରି ପରେ 1 କୋଟି 81 ଲକ୍ଷ ଟଙ୍କାର କ୍ଲେମ୍ କରିଥିଲେ। ପାଞ୍ଚଟି କ୍ଲେମ୍ରେ ପ୍ରାୟ 20 ଲକ୍ଷ ଟଙ୍କା ରିଲିଜ୍ ହୋଇଛି। ତେବେ ସନ୍ଦେହ ହେବାରୁ ଖୋର୍ଦ୍ଧା ଏଲ୍ଆଇସି ବ୍ରାଞ୍ଚ ମ୍ୟାନେଜର ଅଭିଯୋଗ କରିଥିଲେ। ତଦନ୍ତ କରି ଅଭିଯୁକ୍ତ କବିରାଜ ବେହେରାଙ୍କୁ ଗିରଫ କରାଯାଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ତାଙ୍କଠାରୁ ଜବତ ହୋଇଛି। ଯାହା ନାଁରେ କ୍ଲେମ୍ କରିଛନ୍ତି, ତାଙ୍କ ଆଧାର କାର୍ଡ, ଚେକବୁକ୍ ସବୁ ଜବତ ହୋଇଛି। କେମିତି ପଲିସି କରୁଥିଲେ, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ଅଧିକ ତଦନ୍ତ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସ୍ତରରେ ଆମେ ବହୁତ ଗୁଡ଼ିଏ ଅପରାଧ ସଂକ୍ରାନ୍ତୀୟ କାଗଜ ଡକୁମେଣ୍ଟସ୍ ଆମେ ଜବତ କରିଛୁ from the house of the accused Kabiraj Behera itself, from his possession. Even ଯେଉଁମାନଙ୍କର ସେ ଡେଥ୍ କ୍ଲେମ୍ କରିଛନ୍ତି, ସେମାନଙ୍କର ଆଧାର କାର୍ଡ଼, ତାଙ୍କର bank account, cheque book, Aadhaar card ଏବଂ ଯେତିକି କରେସ୍ପଣ୍ଡେନ୍ସ ଏଲ୍ଆଇସି ତାଙ୍କ କ୍ଲେମ୍ ଯେଉଁ କରିଛି, ଏ ସବୁଯାକ document, including document we have got seized from the house of the complainant.
Sir, କ'ଣ ପସିବଲ କି sir?
A house of the accused.
ଗୋଟେ ଲୋକ ଚାରି ଜଣଙ୍କ ନାଁରେ 23ଟା ପଲିସି କଲା, କ'ଣ ସାର୍ ଜଣେ କରିପାରିଲା ନା ଏଥିରେ ଇନଭଲଭମେଣ୍ଟ ଆଉ କାହାର ସାର୍ ଅଛି? ସେ ଦିଗରେ ଇନଭେଷ୍ଟିଗେସନ ହେବ କି?
ହଁ, ନିଶ୍ଚିତ ଭାବରେ ହେବ। ଆମେ ତା ଭିତରେ ଯେଉଁ ନୋମିନି ମାନଙ୍କର କ'ଣ ଅଛି, କ୍ରିମିନାଲିଟି କ'ଣ ଅଛି, including the LIC officials, we are investigating all the aspects of the
sir?